ହ୍ୟାଲୋ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ତ ପ୍ରାୟ 10ଟା ବାଜିଗଲାଣି ଆଉ ଆମେ ଏବେ ବାହାରିଛୁ ନିଳଗିରୀ ଯିବୁ। ଆଉ ବ୍ୟାଙ୍କରେ ଟିକେ କାମ ଅଛି, ଆଉ ବ୍ୟାଙ୍କରେ କାମ ସାରିକି ଆସିବୁ। ଆଉ ମୁଁ ବି ବାହାରି ସାରିଲାଣି ଆଉ ବାବୁ ବି ବାହାରି ସାରିଲାଣି। ତ ଆମେ ଏବେ ଯାଉଛୁ ଆଉ ସେଠି ଯାଇ ପହଞ୍ଚିଲା ପରେ କେମିତି ସବୁ ଦେଖେଇବି ସେଠି ଲୋକେସନ୍ ଆଉ କେମିତି ସବୁ ନୀଳଗିରି ମାର୍କେଟ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ। ସେ ଏବେ ବାହାରିକି ଦୋକାନକୁ ପଳେଇ ଯାଇଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଏ ଏବେ ବାହାରିକି ଆସିକି ଦୋକାନ ପାଖରେ ବସିଛନ୍ତି।
40 ନା 100କୁ 40।
ଦୋକାନ ସବୁ ଧାନ ବୋହିଲେଣି, ଧାନ କାଟିକି ସବୁ ଧାନ ବୋହୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ନୀଳଗିରି। ଦେଖନ୍ତୁ, ନୀଳଗିରି ମାର୍କେଟ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ନୀଳଗିରି ବ୍ୟାଙ୍କ, ୟୁକୋ ବ୍ୟାଙ୍କ। ଦେଖନ୍ତୁ, ସାମ୍ନାରେ ଅଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆମେ ଆସି ପହଞ୍ଚିଗଲୁ ବ୍ୟାଙ୍କ। ଦେଖନ୍ତୁ, ସାମ୍ନାରେ ଅଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର। ତାପରେ ଏଇଠି ପାଖରେ ଅଛି ୟୁକୋ ବ୍ୟାଙ୍କ। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ନୀଳଗିରି ୟୁକୋ ବ୍ୟାଙ୍କ। ଦେଖନ୍ତୁ, ଇଏ ହେଉଛି ନୀଳଗିରି ବ୍ୟାଙ୍କ। ତ ଫ୍ରେଣ୍ଡସ୍, ଆମର ଏବେ ବ୍ୟାଙ୍କର କାମ ସରିଲା। ଦେଖନ୍ତୁ, ଦେଖନ୍ତୁ ଆମ ନୀଳଗିରି ପାହାଡ଼। ଆଉ ଏପଟେ ଅଛି ଆମର ଜଗନ୍ନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ଏବେ ଯିବୁ ରଜାଗଡ଼। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ମନ୍ଦିର। ଏ ଦେଖନ୍ତୁ ରଜାଗଡ଼। ଦେଖନ୍ତୁ, ପ୍ରଥମେ ହେଉଛି ଜଗନ୍ନାଥ ମନ୍ଦିର, ତାପଟ ସାଇଡ଼କୁ ହେଉଛି ନୀଳଗିରି ରଜାଗଡ଼। ଦେଖନ୍ତୁ, ଏଠି ନୀଳଗିରି ରଜା ରହୁଥିଲେ, ତାଙ୍କର ଏଇଟା ବାସଭବନ। ଦେଖନ୍ତୁ କେତେ ମାନେ ଉଞ୍ଚା ହେଇଛି ତାଙ୍କ ମେନ୍ ଗେଟ୍। ଦେଖନ୍ତୁ। ଦେଖନ୍ତୁ ତା ଭିତରର ଦୃଶ୍ୟ, ରଜାଗଡ଼ ଭିତରର ଦୃଶ୍ୟ ଦେଖନ୍ତୁ। ତା ଭିତରେ ଅଛନ୍ତି ରାଧାକୃଷ୍ଣ, ତାଙ୍କ ମନ୍ଦିର ତା ଭିତରେ ଅଛି। ରାଧାକୃଷ୍ଣ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ।
ଏଇଠି ରଜା ରହୁଥିଲେ, ରଜା ରାଣୀ ତାଙ୍କ ପୁଅମାନେ ଏଇଠି ରହୁଥିଲେ। ଏବେ ଆଉ ଏଠି ରହୁନାହାନ୍ତି। ଏବେ ଏଠି ସ୍କୁଲ ହେଉଛି ଆ ଭିତରେ। ଦେଖନ୍ତୁ, ଏଇଠି ରାଣୀ ଏଇଠି ଗାଧଉଥିଲେ। ଏଇଟା ହେଉଛି କୂଅ, ବହୁତ ଗହୀରା ଭାବରେ, ବହୁତ ଗଭୀର କୂଅ। ଇଏ ହେଉଛି ପବିତ୍ର ଗୁପ୍ତ ବାମ୍ଫି। ଏଇଠି ରାଣୀ ଗାଧାନ୍ତି। ଆହାରି ଭିତରେ ଦେଇକି ରାଣୀ ଯାଆନ୍ତି। ଏହାରି ଭିତରେ ଦେଇ ରାସ୍ତା ଅଛି ରାଣୀ ଯିବା ପାଇଁକି। ସେ ଯେଉଁ କୂଅ ପାଖକୁ ରାସ୍ତା ଅଛି। ଏଇ ତଳେ ତଳେ ହେଉଛି ରାସ୍ତା ଅଛି। ୟାରି ତଳେ ତଳେ ରାସ୍ତା ଅଛି ପୁରା ସେ କୂଅ ପାଖକୁ ଯିବା ପାଇଁକି। ରାଣୀ ସେତେବେଳେ ସେଇପଟେ ଯାଇକି ସେ କୂଅ ପାଖ ପହଞ୍ଚିକି ସେଇଠି ଗାଧଉଥିଲେ। ଦେଖନ୍ତୁ, ଇଏ ହେଉଛି ନୀଳଗିରି ରଜାଗଡ଼। ଏପଟେ ଦେଇ, ଏଇପଟେ ଦେଇ, ତଳ ପଟେ ଦେଇ, ସେଠୁ ସେଇ ପୁରା ଗେଟ୍ ପାଖରୁ ସେଇଠୁ ପୁରା ଏତେ ପର୍ଯ୍ୟନ୍ତ ପୁରା ରାଣୀ ଆସିକି ଏଇଠି ହିଁ ଗାଧାନ୍ତି। ଦେଖନ୍ତୁ, ଏଇ କୂଅ ଭିତରେ ବହୁତ ଗଭୀର ହେଇଛି କୂଅ, କିଛି ବି ଦେଖା ହଉନି ନା। ଦେଖନ୍ତୁ,
हाँ। हाँ जी।
ତା ଉପରେ ସବୁ ଲୋକ ଭଡ଼ା ନେଇକି ସବୁ ଅଛନ୍ତି।
हाँ हाँ। हाँ, एक्चुअली 28 सॉरी, 28 तारीख को मैं बोला था, तो मेरे अभी तक सैलरी आया नहीं है, ठीक है ना?
ଆ ଭିତରେ ଶିଶୁ ମନ୍ଦିର ସ୍କୁଲ ବି ହେଉଛି।
अभी तक नहीं नहीं, मैं प्रॉमिस तो सर किया था, मैं ऑलरेडी मेरे कंपनी से बात किया था। उन्होंने बोले थे कि आपका 28 तारीख को आपका अकाउंट में क्रेडिट हो जाएगा। तो अभी तो क्रेडिट नहीं हुआ है। मैं इवनिंग तक वेट कर रहा हूँ, जब आएगा तुरंत ही मैं आपको ये कर दूँगा, है ना? अरेंज नहीं, क्योंकि मैं ऑलरेडी अरेंज करके एक कार्ड का दे दे दिया हूँ। ऑलरेडी एक कार्ड का मैं दे चुका हूँ 11,000 समथिंग।
ଏଠି ପାରା ଗୁଡ଼ା
ଏଇ ଜାଲ କାହିଁ ଲଗା ହେଇଛି?
ବହୁତ ପାରା।
ପାରା କେମିତି ଯିବେ? ଜାଲ ସେ ଚାରିକଡ଼େ ଲଗା ହେଇଛି, ପାରା କେମିତି ଯିବେ?
ରହୁଥିଲେ ଛାଡ଼ି ଦେଇଛି।
ଓହୋ, ପାରା ଯେ ରହୁଥିଲେ ସେ ପାଇଁ ତାଙ୍କୁ ମାନେ ଖୋଲା ହେଇଯାଇଛି ନା, ଆଉ ଆସିକି ରହିବେନି, ଅସନା କରିବେନି।
ଛାଡ଼ି ଦେଇଛନ୍ତି ଓଡ଼ିଆ।
ଦେଖନ୍ତୁ, ଇଏ ହେଉଛି ନୀଳଗିରି ରାଜପ୍ରାସାଦ। ରଜା କେତେ ପୁରୁଣା ଦୁର୍ଗ ଇଏ। ସେ ଦେଖନ୍ତୁ ନୀଳଗିରି ରଜାଗଡ଼ ଦେଖନ୍ତୁ। ଦେଖନ୍ତୁ, ଏଇଠି ରଜା ରହୁଥିଲେ। ଏଇ ଯେ ପୁରୁଣା ଘରଟା, ଏଇଟା ଭାଙ୍ଗିଗଲାଣି ବୋଧେ। ଏଇ ନୂଆ ଘରେ ତାଙ୍କ ପୁଅମାନେ ରହୁଛନ୍ତି। ଆଉ ତଳ ତଳ ମାନେ ଘର ଗୁଡ଼ାକ ସେଗୁଡ଼ା ସବୁ ସ୍କୁଲ ହେଇଯାଇଛି, ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ହେଇଯାଇଛି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ଆମ ପିଲାମାନେ କେହି ବି ଆସିନାହାନ୍ତି। ଆମେ ଦୁଇ ଜଣ ଆସିଛୁ। ବ୍ୟାଙ୍କରେ କିଛି କାମ ଥିଲା, ସେ ପାଇଁକି ଆମେ ଦୁଇ ଜଣ ସାରା ଆସିଛୁ ବୁଲିବା ପାଇଁକି। ଆଉ ରଜାଗଡ଼ ଆଜି ଜଗନ୍ନାଥ ମନ୍ଦିର ଯିବୁ ନାହିଁ, ଆଉ କେଉଁଦିନ ଯିବୁ ଜଗନ୍ନାଥ ମନ୍ଦିର। ଆଉ ସମୟ ନାହିଁ। ଆଉ ଘରୁ ବି ଫୋନ୍ ଆସିଲାଣି। ଛୁଆମାନେ ଦୁଇଟା ସାରା ପୁଅ ଅଛନ୍ତି ଘର ବାହାରେ, ବଦମାସି କରୁଛନ୍ତି। ଆଉ ମାଆଙ୍କର ସମ୍ଭାଳିବା ବହୁତ କଷ୍ଟ, କାହିଁକିନା ସେମାନେ ମାଆଙ୍କୁ ମାନନ୍ତିନି ନା, ପଳେଇ ଯାଆନ୍ତି କୁଆଡ଼େ ମାନେ କୁଆଡ଼େ ବୁଲିବା ପାଇଁକି। ଆଉ ରାକ୍ଷୀ ସ୍କୁଲ ଯାଇଛି।
ଆଉ ତ ଫ୍ରେଣ୍ଡସ୍, ଆମର ନିଳଗିରି ବୁଲା ଆଉ ଜଗନ୍ନାଥ ମାନେ ରଜାଗଡ଼ ବୁଲା ବି ସରିଗଲା। ତ ଆମେ ଏବେ ଯାଉଛୁ ଘରକୁ। ଚାଲନ୍ତୁ, ଏବେ ମାର୍କେଟରେ କିଛି ଖାଇଦେବା, ତାପରେ ଯାଇ ଘରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଘରକୁ। ଆଉ କିଛି ମାର୍କେଟିଂ କରିବାର ଅଛି, ପରିବା କିଣିବାର ଅଛି। ତାପରେ କିଛି ବି ମୁଁ ଖାଇ ନାହିଁ ବି, କିଛି ଖାଇବି, ତାପରେ ଯାଇକି ଘରକୁ ଯିବୁ। ଜଗନ୍ନାଥ ମନ୍ଦିର ଜଷ୍ଟ ସାଇଡ଼୍ରେ ହିଁ ରଜାଗଡ଼। ଦେଖନ୍ତୁ କେତେ ସୁନ୍ଦର ଆଉ ପରିଷ୍କାର ବି ତା ଭିତରେ ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଘରକୁ। ନାଇଁ, ଘରକୁ ନାଇଁ, ଏବେ ପୁଣି ମାର୍କେଟିଂ ଆହୁରି ଅଛି। ମାର୍କେଟିଂ ସାରିଲା ପରେ ହିଁ ଆମେ ଘରକୁ ଯିବୁ। ତ ଏବେ ଆମେ ରଜାଗଡ଼ରୁ ବାହାରି ଯାଉଛୁ। ଇଏ ବି ଆମର ଗାଡ଼ି ଷ୍ଟାର୍ଟ କରିଦେଲାଣି। ହେଉଛି ଜଗନ୍ନାଥ ମନ୍ଦିର। ଆଉ କୋଉଦିନ ପୁଣି ଆସିବୁ ଜଗନ୍ନାଥ ମନ୍ଦିର। ମଙ୍ଗଳବାର ତ ଆଜି ହାଟ ନିଳଗିରି।
ବେଲାଟି ବାହାନେ।
ଟମାଟୋ କେତେ ଲେଖା?
25 ଟଙ୍କା। ଏବେ ବିଲା ଭାଇ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଘରକୁ। ନୀଳଗିରିର କାମ ସରିଗଲା, ଏବେ ଯାଉଛୁ ଆମ ଘରକୁ। ଦେଖନ୍ତୁ, ଇଏ ହେଉଛି ନିଳଗିରି ପାହାଡ଼, ତାପରେ ରାସ୍ତା। ପାହାଡ଼ ଗଡ଼େଇ ଗଡ଼େଇ ଆମେ ଯିବୁ। ଆଉ ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ।